ଆଜ୍ଞା ନମସ୍କାର, ମୋର ନାଁ ବିକାଶ ସାହୁ। ଆମେ ମନାପଡ଼ା ଗ୍ରାମବାସୀ ଏଟା ଆସିଛୁ। ଆମର ସମସ୍ୟା ବେଲେ ଓଡ଼ିଶା ସରକାରଙ୍କର ଗୋଟେ ଯେନ୍ ଆଗରୁ ଯୋଜନା ଥିଲା ସ୍କୁଲ ଡେଭଲପମେଣ୍ଟ ଉପରେ, ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟ ମନାପଡ଼ାରେ ହେବାର୍ ଲାଗି ସେଟା ଅଲରେଡ଼ି ଫିକ୍ସড ହେଇଥିଲା ସରକାରଙ୍କର ଅନୁମୋଦନ କ୍ରମେ। ସେନୁ ସଏଲ୍ ଟେଷ୍ଟିଂ ହେଇଥିଲା, ସବୁ ଆକାଉଣ୍ଟ ବି ଆମର ଖୋଲା ହେଇଥିଲା। ଆଉ ସେଟା ଆଜକା ଟ୍ରାନ୍ସଫର୍ ହେଇଯାଇକିରି ଲସ୍ତଲାରେ ହେଉଛି। ସେଥିର୍ ପ୍ରତିବାଦରେ ଆମେ ଆସିଛୁ ଯେ ଆକ୍ଚୁଆଲିରେ ଲସ୍ତଲା ଯେହେତୁ ଗୋଟେ 5T developed school ହେ, ଅଲରେଡ଼ି ସେନୁ ସରକାରଙ୍କର କୋଟି କୋଟି ଟଙ୍କା ଲାଗିକିରି ସେ ସ୍କୁଲ ଡେଭଲପଡ ହେଇଛି। ଆରୁ ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟଟା ଅନଡେଭଲପଡ ସ୍କୁଲ ଲାଗି ହେ। ତ ଡେଭଲପଡ ସ୍କୁଲକେ ଫେର୍ କାଁ କରି ସେନ୍କେ ଗଲା? ଆର୍ ଆମର ଯେନୁ ଚଏସ୍ ହେଇଥିଲା, ସରକାର ଯେନୁ ଅନୁମୋଦନ କରିଥିଲେ, ସେନୁ କାଁ କରି ଦୁସରା ଗାଁକେ ପଲେଇ ଗଲା? ସେଥିର୍ ପ୍ରତିବାଦରେ ଆମେ କଲେକ୍ଟର ମହାଶୟ ନିକେ ଆଇଛୁ। ସେଥିରେ ତ ପ୍ରମାଣ ନାଇଁନ, କିନ୍ତୁ ମେ ବି ହୋଇପାରେ ଯେ ଯେହେତୁ ସେ ଗାଁର ଗୋଟେ MLA ଅଛନ୍ ବେଲେ ଆମେ ପ୍ରମାଣ ନାଇଁନ, କିନ୍ତୁ ହୋଇପାରେ ସେଟା। କିନ୍ତୁ ବହୁତଟେ ଜାଗାରେ ଆମେ ଟାର୍ଗେଟ୍ ବେସ୍ଡ ହେଇକରି ଅଛୁ ଆଜ୍ଞା। ଯେନ୍ତାକି 65 ଲକ୍ଷର ଗୋଟେ ଆମର RI office ବହୁତ ଦିନ ଆସିଛେ, ଟେଣ୍ଡର ବି ହେଇଛେ ବୋଧେ, କିନ୍ତୁ ତିଆରି ନାଇଁ ହେବା। ଯେନ୍ RMC ମାନେ ଆମର୍ ଗାଁର RMC building ବନଲା ସାଙ୍ଗେ ସବୁ RMC complete ହେଇଗଲାନ ସବୁ ଜାଗାର, କିନ୍ତୁ ମନାପଡ଼ା ଗାଁର ଇନକମ୍ପ୍ଲିଟ୍ ହେଇକରି ଅଛି। କାହିଁ ନା କାହିଁ ଆମକୁ ଲାଗୁଛେ ଯେ ଆମକୁ ଟାର୍ଗେଟ୍ ବେସ୍ଡ କରୁଛନ୍ ଆରୁ ବେମାତୃକ ମନୋଭାବ ରଖୁଛନ୍ ମନାପଡ଼ାର ପ୍ରତି ବୋଲି ଆମକୁ ଆଭାସ ହେଉଛି। ହଁ ଯେ ଶୁଣୁନ୍ ଆଜ୍ଞା, ଆମେ ଜିଓ ଅର୍ ଜିନୋ ଦ ପଲିସି ହଉଁ। ସେ ତାକର MLA ଅଛନ୍, ତାକର ଗାଁ ରୋଡ଼ ରାସ୍ତା ତିଆରି କରୁନ୍, ତାକର ଗାଁ ଡେଭଲପ୍ କରୁନ୍, ଆମର ଆପତ୍ତି କିଛି ନାଇଁନ। କିନ୍ତୁ ଯେନ୍ଟା ଆମର୍ ଗାଁକେ ଅଲରେଡ଼ି ସରକାର ପଠେଇଥିଲେ, ଯେନ୍ଟା ମନାପଡ଼ା ଗାଁରେ ହେବାର ଥିଲା, ସେଟା ଯେନ୍ ଆମର ହାତୁ ପଲେଇ ଯାଉଛି, ଆମକୁ ଚିଉଉଛି, ଆମକୁ ବାଧୁଛି, ସେଥିର୍ ପ୍ରତିବାଦ ଆମେ କରୁଛୁ। ନେଲ ଗୋଟେ MLA ଗୋଟେ କନଷ୍ଟିଚୁଏନ୍ସିର ମାଲିକ, ସେ ତାକର କେନ୍ସି ବି ଜାଗାନୁ କେନ୍ସି ବି ଜିନିଷ କରିପାର, କିନ୍ତୁ ଆମର ଗାଁକେ ଆସିଲାଟା ଆମର ହକ୍କେ ଦୁସରା ନିକେ ପଲେଇ ଯାଉଛେ, ଏଇଟା ଆମର ପ୍ରତିବାଦ ହେ, ଅଲଗା କିଛି ନୁହେଁ। ଆମର ଦାବି କାଲିରକା 7 ତାରିଖ ଯେନ୍ ଆଦର୍ଶ ବିଦ୍ୟାଳୟର ଭୂମି ପୂଜନ ଅଛି, ସେଟା ଅଟକା ଯାଉ, ଲସ୍ତଲାନୁ ନାଇଁ ହଉ। ଆଜି ହେଥିର୍ଲାଗି ଆମେ କଲେକ୍ଟର ମହାଶୟ ନିକେ ଆସିଛୁ। ଆର୍ କାଁ କରି ମନାପଡ଼ା ଗାଁ କଟିଛେ, ଆର୍ କାଁ କରି ଅଲଗା ଗାଁ କେ ପଲାଲା? ଆର୍ ଯଦି ପଲାଲା ତ ଫେର୍ ଲସ୍ତଲା କାଁ କରି ଗଲା? ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ତ ଆଉ ବହୁତ ଗାଁ ଅଛେ ଏଲିଜିବୁଲ୍ ଗାଁ, ସେ ଗାଁ କାଁ କରି ନାଇଁ ଗଲା? ସେଥିର୍ ପ୍ରଶ୍ନର ଉତ୍ତର ଦଉନ୍। ଆର୍ ଯେତେବେଲେ ତକ୍ ଇଥିର୍ ଗୋଟେ ତଦନ୍ତ ନାଇଁ ହେବା, ସେତେବେଲେ ତକ୍ ଭୂମି ପୂଜନକେ ଅଟକା ଯାଉ, ସେଥିର୍ ଦାବିରେ ଆଇଛୁ। ଆମର ଦାବି ପୂରଣ ନାଇଁ ହେଲେ ଆମେ ଏନୁ କଲେକ୍ଟର ମହାଶୟଙ୍କର ପାଖରେ ବସମୁ, ଅନିଶ୍ଚିତ କାଳ ପାଇଁ ବସମୁ। ତାପରେ ଗାଁରେ ଆମେ ସଭା କରିକିରି, ମିଟିଂ କରିକିରି ଆଗକେ କାଣା ପ୍ରସ୍ତାବ ନିଆଯିବା, ସେ ଉପରେ ଆମେ ନିର୍ଣ୍ଣୟ ନେବୁ।
ଆମେ ମନାପଡ଼ା ଗାଁରୁ ଆସିଛୁ ଆରୁ ମୁଇଁ ହେଉଛେ ଅଶୋକ କୁମାର ପଣ୍ଡା, ମନାପଡ଼ା ଗ୍ରାମବାସୀ। ଆମର ଇନକେ ଆସିବାର କାରଣ ହେଉଛି ଯେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେନ୍ ର ସ୍କିମ୍ଟା ମନାପଡ଼ାରେ ହେବାର ଥିଲା, ସେଟାକେ ଇନାଗୁରେସନ୍ କରବାର୍ ଲାଗି ଡେଟ୍ ଫିକ୍ସ ହେଇଥିଲା ଆର୍ ସେଟାକେ ହଠାତ୍ ବାତିଲ କରି ଦିଆଗଲା। ଆମକୁ କୁହାଯାଇଥିଲା କି ଯେତ୍କି ଭିତ୍ତିଭୂମି ଯାହା ଜାଣା ସବୁ ଆମେ ଯେନ୍ କ୍ୱାଲିଫିକେସନ୍ ଯେନ୍ ଯେନ୍ ଦରକାର, ଉପାଦାନ ଦରକାର, ସେସବୁ ଆମେ ପୂରଣ କରୁଥିଲୁ। ତେଣୁକରି ଆମକୁ କୁହାଗଲା କି ସେନୁ ହେବା ବୋଲିକିରି ଇନାଗୁରେସନ୍ର ଡେଟ୍ ବି ଫିକ୍ସ ହେଲା। ଘରେ ଘରେ ଗାଁ ଗାଁ ଯାଇକିରି ଗାଁ ଲୋକ ପିଲାମାନେ କହିଲେ କି ସେଦିନ ସବୁ ଜମା ହେବ ବୋଲିକିରି। ଆଉ ଏଇଟା ରାତି ଅଧିଆ ଆମେ ଦେଖୁଛୁ ଯେ ଲସଲା ଗାଁନୁ ସେଟା ହେଉଛି। ତ କାଁ କରି ହେଲା, କାଁ କରି ଇ ଜିନିଷଟା? ଆମେ ଆସିଥିଲୁ କଲେକ୍ଟର ସାହେବକେ ପଚରାବାର୍ ଲାଗି, ତ ସେଥିରେ ଆମକୁ ନିର୍ଦ୍ଦିଷ୍ଟ କିଛି ଖବର କି ଆମକୁ ମିଳିବାର ନାହିଁ। ତ ଯେନ୍ ପ୍ରଶାସନର ଅପାରଗତାଟା ଅଛି ଆର୍ କ୍ଷମତାର ଯେନ୍ ଅପବ୍ୟବହାର ହେଉଛି, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରବାର୍ ଲାଗି ବାଧ୍ୟ ହେଲୁ ଆମେ। ଆର୍ ଏଇଟା ଗାଁର ସମସ୍ତେ ଏଇଟା ଆସିଛୁ। ହେଟା ତ ହେଉଛି ସବୁଥିରୁ ଇଏ କାରଣ ଆମେ ଜାଣି ନା ପାରବାର୍। ଆମକୁ କହିଲେ କି ଜମିନ ତୁମର କେତେ ଅଛେ? ଆମେ ଯେତ୍କି ଜମିନ ଅଛେ RI ନାପିକି ନେଲେ, ସଭେ ନେଲେ। ସ୍କୁଲରେ ଷ୍ଟୁଡେଣ୍ଟ ସଂଖ୍ୟା ଯେତ୍କି ଥିବାର କଥା ସେଟା ଆମର ଫୁଲଫିଲ୍ କରୁଛୁ। 121ଟା ଆମର ଷ୍ଟୁଡେଣ୍ଟ ଅଛନ୍। 1ରୁ 8 ତକ୍ ଆମର ଗାଁରେ ସ୍କୁଲ ଅଛେ। ଦୁଇ ନମ୍ବର ଜିନିଷ ହେଲା ଇ ସ୍କିମ୍ଟା ପ୍ରାଇମେରୀ ସ୍କୁଲ ଲାଗି। ତ ପ୍ରାଇମେରୀ ସ୍କୁଲରେ ସେ ଜିନିଷଟାକେ ନାଇଁ ହେଇକିରି ଆର୍ ଆମର ଅବହେଳିତ ହେଇକିରି ସେ ସ୍କୁଲଟା ଅଛି, ତାର ଉନ୍ନତିକରଣ ହେବା ବୋଲିକିରି ଆମେ ଭାବୁଥିଲୁ। ଏଇଟା କେନ୍ କାରଣ ଲାଗି ସେଠାନିକେ ଗଲା, ସେଟା ପ୍ରଶାସନ ହିଁ ବତେଇ ପାରବା, ପ୍ଲସ୍ ଶିକ୍ଷା ବିଭାଗ ବତେଇ ପାରବା, ୟା ଯେନ୍ ଅଛନ୍ ରାଜନୀତି କର୍ମ ଇଏ କର୍ତ୍ତା ସେମାନେ ବତେଇ ପାରବେ। ଆମର ତ କିଛି ନାଇଁ ଜାନେ, ଆମେ ନିରୀହ ଗ୍ରାମବାସୀ। ଆମର ଗାଁନୁ ହେବା ବୋଲି ଟାକିକିରି ଆମେ ବସେଇଥିଲୁ। MLA ଆଜ୍ଞା, ଆମେ ପ୍ରଶାସନକେ ଆସିଥିଲୁ। ତ ପ୍ରଶାସନ ଯଦି କହିବେ MLA ଆଜ୍ଞା, ତ ଆମେ ନୁହେଁ ଯାଉ, ତାକୁ ଆମେ କିଛି ନାଇଁ। ଆର୍ ନାଇଁ ହେବା ବୋଲେ ଫେର୍ ଯିମୁ ଜନପ୍ରତିନିଧି ପାଖକେ। ଦାବି ଆମର ଏଇଟା ରହୁଛେ କି ବର୍ତ୍ତମାନ ଯେନ୍ ଇନାଗୁରେସନଟା କାଲି ଲସ୍ତଲାନୁ ହେବାର ଅଛି, ସେଥିର୍ଲାଗି ପ୍ରଶାସନକେ ଆମର ଅନୁରୋଧ କି କେନ୍ କାରଣରୁ ସେଟା ପରିବର୍ତ୍ତନ ହେଲା, ସେଥିର୍ଲାଗି ଗୋଟେ ଉଚ୍ଚସ୍ତରୀୟ ତାଙ୍କର ପ୍ରଶାସନିକ ଅଧିକାରୀ ଗୋଟେ କମିଟି ନିର୍ଣ୍ଣୟ କରୁନ୍। ସେ କମିଟି ଯାଇକିରି ଦୁହି ମ୍ୟାନେଜିଂ କମିଟିରେ ଯାଇକିରି ସେନୁ ବସୁନ୍ ଆର୍ ସେନୁ ଯେନ୍ଟା ନ୍ୟାୟଯୁକ୍ତ ପ୍ରାପ୍ୟ ସେ ଜିନିଷଟାକେ ସେନୁ କରୁନ୍। ସେ କମିଟି ଜବ ତକ୍ ନାଇଁ କରବା ତବ ତକ୍ ପୋଷ୍ଟପୋନ୍ ରହୁଛେ ଇନାଗୁରେସନ୍। ହଁ, ଆମେ ଯେତେବେଳେ କଲେକ୍ଟର ସାହେବ ପାଖକେ ଆସିଥିଲୁ, କି ଯେତେବେଳେ ପ୍ରୋଜେକ୍ଟ ଡାଇରେକ୍ଟରର ଲେଟର୍ ଆସିଲା, 7-10 ଦିନ ଆଗରୁ ଆମେ ଗୋଟେ ଆପ୍ଲିକେସନ୍ ଦେଇଛୁ। ସେ ଆପ୍ଲିକେସନ୍ରେ ଆମେ କହିଲୁ କି ଏନ୍ତା ଏନ୍ତା ଆମକୁ ଶୁଣବାର୍କେ ମିଲୁଛେ ଆର୍ ଏଇଠି ଚିଠିଟା ଆସିଛେ। ଆଉ ପହିଲା ତ ଆପଣ ନିଜେ ଯାଇଥିଲେ, ଆର୍ ଆପଣ ନିଜେ ଯାଇକିରି ସେ ଜାଗାର ଭିତ୍ତିଭୂମି ଦେଖିକିରି ଆପଣ ଚିଠି ଦେଇଥିଲେ, ବ୍ୟାଙ୍କ ଆକାଉଣ୍ଟ ଖୋଲ, ଇଏ କର, ଇନାଗୁରେସନ୍ ହେବା ବୋଲିକିରି। ଆଉ ବର୍ତ୍ତମାନ ଶୁଣବାର୍କେ ମିଳୁଛି ଏଇଟା ଚେଞ୍ଜ ହେଇଛି। ଠିକ୍ ଅଛି, ମୁଁ ଅନୁଧ୍ୟାନ କରିକିରି ଆପଣମାନଙ୍କୁ ବତଉଛେ। ଏଇଟା ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଦାବି ପୂରଣ ନାଇଁ ହେଲେ ଯେନ୍ଟା ଗଣତନ୍ତ୍ରରେ ଯେନ୍ ପ୍ରାବଧାନ ଅଛି, ସେଟାକେ ଆମେ ପାଳନ କରବାର୍ ଲାଗି ବାଧ୍ୟ ହେମୁ। ଆର୍ ଯଦି ମନାପଡ଼ା ଗାଁଟା ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟର ଅଣ୍ଡରରେ ଗୋଟେ ରେଭିନ୍ୟୁ ଭିଲେଜ୍ ନୁହେଁ, ଆଉର୍ ଯଦି ଆମର ଗାଁର ନାଗରିକ ସେକେଣ୍ଡ କ୍ଲାସ୍ର ନାଗରିକ ଆନ୍, ତ ଆମକୁ ଯଦି ପ୍ରମାଣପତ୍ର ଦେଇଦେବେ, ତୁମେ ସେକେଣ୍ଡ କ୍ଲାସ୍ ନାଗରିକ ଆଉ ତୁମେ ଆମର ରେଭିନ୍ୟୁ ଭିଲେଜ୍ରେ ନାଇଁ ନ, ଆମେ ପ୍ରଶାସନ ଆମକୁ କିଛି ଯେନ୍ ଉନ୍ନତିମୂଳକ କାର୍ଯ୍ୟ ନାଇଁ କରାଯାଏ, ତାହେଲେ ଆମେ ଗାଁ ଛାଡ଼ମୁ କି କେନ୍କେ ଯିମୁ କି କାଣା କରମୁ, ତ ବିଚାର କରମୁ।
ମୁଇଁ ମନାପଡ଼ା ଗ୍ରାମବାସୀ। ଆମେ ଯେନ୍ ସ୍କୁଲଟା ହେବାର ଅଛେ, ସେ ସ୍କୁଲ ଉପରେ ନିଜେ କଲେକ୍ଟର ମହାଶୟ ଯାଇକରି ଜାଗା ନିର୍ଦ୍ଧାରଣ ବି କରିଛନ୍। ଆର୍ ଜାଗା ନିର୍ଦ୍ଧାରଣ କରବାର୍ ସତ୍ତ୍ୱେ ବି ସେଟା ଆମର ଲସ୍ତଲାକେ ପଲେଇ ଯାଉଛେ। ଇଥିର ହିସାବରେ ଆମେ ଆସିଛୁ ତାର ବିହିତ ଗୋଟେ ପ୍ରତିକାର କରବାର୍ ଲାଗି। ଇଟା ଯଦି ପ୍ରକୃତିରେ ମନାପଡ଼ାରେ ନାଇଁ ହେବା, ଏଇଟା ଦରକାର ପଡ଼ିଲେ ବହୁତ ଦୂର ତକ କଥା ଯିବା, ଆର୍ ସେଥିର୍ଲାଗି ଜୁଏ ବି ଜଲବା, ଅଗ୍ନି ବି ଜଲବା। ବଦଲବାରଟା ସେଟା ଗୋଟେ କ୍ଷମତାର ଇଏରେ ବଦଲିଛି ଆଜ୍ଞା, କ୍ଷମତାର ପ୍ରଭାବ ହେ ଆର୍ ପ୍ରଶାସନିକ ଅବହେଳା ହେ। ପ୍ରଶାସନର ଅବହେଳା। ନିଜେ ତ କଲେକ୍ଟର ମହୋଦୟ ଯାଇଛନ୍, ସେ ଜାଗାକେ ପୁରା ଦେଖିକିରି ଆଇଛନ୍, ସିଲେକ୍ସନ୍ କରିଛନ୍, ତାରପରେ ଆକାଉଣ୍ଟ ଖୋଲ ବୋଲି କହିଛନ୍। ଆକାଉଣ୍ଟ ଖୋଲିବାର ସତ୍ତ୍ୱେ ବି ସେ ଜାଗାରେ ତାର ମାନେ ଇହାଦେ ବଦଲିକିରି ଲସ୍ତଲାକେ ପଲାବାରଟା, ଏଇଟା ହେଉଛି ଘୋର ଅନ୍ୟାୟ। ଏଠି ଅନ୍ୟାୟର ପ୍ରତିବାଦର ଲାଗି ଆମେ ଆସିଛୁ। ଏ ଜାଗାରେ ବେଶୀ ନହେଲେ 150 ଲୋକ ଅଛନ୍। ଆର୍ ଦରକାର ପଡ଼ବା ତ ଏଇ ଜାଗାରେ ହଜାର ହଜାର ଲୋକ, ମନାପଡ଼ା ଗ୍ରାମବାସୀ ଛୁଆ ପିଲା ତକ ଆସିକିରି ବି ଜାଗାରେ ଆମେ ଅନଶନ କରବାର୍ ଲାଗି, ଧାରଣା ଦେବାର୍ ଲାଗି ପୁରା ଇଏ ହେଇକିରି ବସିବୁ।